You are an educated girl, right? Don't you know the consequences? ତମର ହଜବେଣ୍ଡ କାହାନ୍ତି?
He is in the office.
3 months back, you have miscarriage, right? Now you are pregnant again. And you want to abort it. ଏହା ହେଉଛି ଶରୀର। ଆପଣ ଏହାକୁ କିଛି ଅଲଗା ଭାବୁଛନ୍ତି କି?
Any other way?
No other way, Smita. As a woman, you have to more responsible for your body. You know how weak you are. You are underweight, just 45 kg. You are anemic and it is very risky. More protection available for less than $10 for everywhere. କ'ଣ ଏଥିପାଇଁ କେବେ ତମେ ଚିନ୍ତା କରିଛ କି?
Abort it.
ତାହେଲେ ଲକରରେ ରଖି ତାଲାବନ୍ଦ କରିଦେଇଥିଲ?
We forgot.
ଦାୟିତ୍ୱହୀନ ଆନ୍ସର ସ୍ମିତା। ତମେ ଜାଣିଛ ଭବିଷ୍ୟତରେ ଏହା ଯୋଗୁଁ କେତେ ଖରାପ ହେବ?
ଏବେ କ'ଣ କରିହବ ଡକ୍ଟର?
ଭଲ ଖାଇବା ଖାଅ ପିଅ। Keep yourself healthy. Okay, your expected date of delivery could be 17th August.
କିନ୍ତୁ ମୁଁ କହିଲି ନା ମତେ ଛୁଆ ଦରକାର ନି।
ଯଦି ତମେ ଏବେ ଏବର୍ଟ କଲ ନା ସ୍ମିତା, ତେବେ ବହୁତ ଅସୁବିଧା ହେବ ତମକୁ। ହାଡ଼ ଦୁର୍ବଳ ହେଇଯାଇପାରେ କିମ୍ବା ଏମିତି ହୋଇପାରେ ଯେ ଭବିଷ୍ୟତରେ ତମେ କେବେ ମା ବି ହେଇପାରିବନି। Just face the reality and prepare the delivery.
Doctor କ'ଣ କହିଲା?
ଆବର୍ସନ କରିହବନି।
Good.
Do you really love me?
କାହିଁକି, କ'ଣ ହେଲା?
Say yes or no.
ହଁ।
Marry me.
କ'ଣ?
ମୁଁ କହୁଛି ମତେ ବାହା ହେଇଯାଅ। ଏମିତି କ'ଣ ଭାବୁଛ?
ବାହାଘରକୁ ନେଇକି ଆମେ ଆଗରୁ ହିଁ କଥା ହେଇଯାଇଛେ ନା?
କିନ୍ତୁ ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲିନି ନା।
ତ ଏବେ କ'ଣ? ଡେଲିଭରି ସମୟରେ ବି ସାଙ୍ଗରେ ରହିବି। ଛୁଆକୁ ଆମ ସାଙ୍ଗରେ ହିଁ ବଢ଼ିବାକୁ ଦିଅ।
ଛୁଆକୁ ଦେଖା କରିବା ପାଇଁ ମୋ ବାପା ମା ଆସିବେ। How can I face my father?
ତ?
We can just register the marriage. No ଗୋଡ଼ମୁଦି, no ring.
ଗୋଟେ ଛୋଟ ସାଇନ୍ ସବୁ ବଦଳି ଦବ କି?
ମୋ ପାଇଁ ତମେ ସାଇନ୍ ବି କରିପାରିବନି କି?
ମୋ ପାଇଁ ବାହାଘର ମୋର ଆଇଡିଓଲୋଜିର ବିରୁଦ୍ଧରେ ଅଛି।
ତମକୁ ମୁଁ ଦରକାର ନା ଏ ବେକାର ଆଇଡିଓଲୋଜି କହିଲ?
ମୋ ଚିନ୍ତାଧାରା ପାଇଁ ହିଁ ମୁଁ ଅଛି। ସେଇଟା ତମ ପାଇଁ ବଦଳିବା ମୋ ପାଇଁ କୌଣସି ଆତ୍ମହତ୍ୟାରୁ କମ୍ ନାହିଁ।
ଜୀବନ ବଦଳିଲେ ବିଚାର ବଦଳି ପାରେନି କି? Mukund, change is the only constant.
Sign ହିଁ ନା, କରିଦେବି ତମ ସାଙ୍ଗେ ରହିବା ପାଇଁ, କିନ୍ତୁ ମୋ ନିଷ୍ପତ୍ତି ବିନା।
ମତେ ତମର ଭିକ ଦରକାର ନି। ମୁକୁନ୍ଦ, ତମେ ଇଏ କେବେ ବି ଭୁଲିବନି ଯେ ମୁଁ ତମ ପାଇଁ କ'ଣ କ'ଣ କରିଛି। I came against my family. ଆଉ ତମେ ଛୁଆ ପାଇଁ ସାଇନ୍ ବି କରିପାରିବନି କି?
ମୁଁ କହି ତ ଦେଲି ସାଇନ୍ କରିବି ନା।
I need you to do it wholeheartedly.
ସେଇଟା ମୋ ଦ୍ୱାରା ହବନି।
Why?
ମୋ ମୁଣ୍ଡ ଖାଅନି, ତମ ଇସାରାରେ ମୁଁ ଚାଲିପାରିବିନି।
ବର୍ଥ ସାର୍ଟିଫିକେଟରେ ଫାଦରର ନାଁ ଏମ୍ଟି ରହିବ।
ନା ସାଙ୍ଗରେ କ'ଣ ଅଛି?
ନାଁରେ ହିଁ ସବୁ କିଛି ଥାଏ। ତମ ଭଳିଆ ସବୁ ଛୁଆକୁ ନିଜ ବାପାର ନାଁ ବିନା ବଞ୍ଚିବାକୁ ପଡ଼ିବ କି?
ବହୁତ ହିଁ ନିଚା ଫିଲ୍ କରୁଛି ସ୍ମିତା।
You made me think like that. You made me insecure. Why don't you protect me? Mukund, I don't want to be a single mother.
ଥଣ୍ଡା ମୁଣ୍ଡରେ ଭାବିବ ନା, ୟାର ମାନେ ହିଁ କିଛି ନାହିଁ। I love you, Smita.
I hate you, Mukund. ତମ ଛୁଆ ମୋ ପେଟରେ ଅଛି ଭାବିକି ମତେ ଘୃଣା ଲାଗୁଛି। ମୋ ପାପା ମତେ କହୁଥିଲେ କାଳେ ତମ ମା ଭଳିଆ ମୁଁ ବି।
ଏ ସ୍ମିତା।
ତମ ମା ପରି ମତେ ବି ଅଧା ରାସ୍ତାରେ ଛାଡ଼ିଦବନି, ଏହା କହୁଥିଲି।
ଏ ସତରେ ଯାଉଛ କି? ମୁଁ ସରି କହି ତ ଦେଲି।
ସରି କହିଦେଲା, ଏବେ ସବୁ ଠିକ ହେଇଯିବ କି?
ତ ଏବେ କ'ଣ କରିବା?
ମୋ ବାପା ବି ମୋ ଉପରେ କେବେ ହାତ ଉଠେଇ ନାହାନ୍ତି।
ଯଦି ତମ ବାପା ତମକୁ ବାଡ଼େଇଥାନ୍ତେ ନା, ତାହେଲେ ମତେ ଏଇ ବାଡ଼େଇବାକୁ ଦରକାର ହେଇନଥାନ୍ତା।
ବାପାଙ୍କ କଥା ନ ମାନିକିନା ତମ ଉପରେ ଭରସା କରିକି ଆସିଥିଲି। ମୋ ଅବସ୍ଥା ୟାଠୁ ବି ଖରାପ ହବା କଥା।
ରହିଯାଅ, ଯାଅନି।
ଛୁଆଁ ନା ମତେ।
ଯିବ ଯଦି ଦେଖିବ।
କଣ କରିନବ? କଣ କରିପାରିବ ତମେ?
ଗୋଟେ ଥଣ୍ଡା ବିୟର ପିଇକି ଶୋଇପଡ଼ିବି।
ଯେତେବେଳେ ପଳେଇବି ନା, ସେତେବେଳେ ତମକୁ ମୋ ମୂଲ୍ୟ ବୁଝା ପଡିବ।
ଯଦି ଏଠୁ ଗଲ ନା, ତାହେଲେ ଦେଖିଦବ, ଆଉ ମୁଁ ଫେରିକି ଆସିବିନି, ମତେ କେବେ ବି ପାଇବନି।
ହଁ, ଠିକ ଅଛି। ଗୋଟେ ଦିନ ତମେ ନିଜେ ମୋ ପାଖକୁ ଆସିବ, ମୋ ଗୋଡ ଧରିବ, କାନ୍ଦିବ, କାଟିବ।
ବହୁତ କଥା କହୁଛ, ଯାଅ ଏଇଠୁ। ହାତ ଉଠେଇଛି ସେଥିପାଇଁ ମୁଁ ଭଲରେ କଥା ହଉଛି, ଆଉ ତମେ ମତେ ଶୁଣେଇ ଚାଲିଛ।
Shut up!
Papa, can I come in?
ଭିତରକୁ ଆସ ଝିଅ। ଖାଇକି ଆସିଛ ନା ତୁମେ?
ମା କୋଉଠି ଅଛନ୍ତି ପାପା?
ତମ ମା ତମ ପାଇଁ କିଛି ଯାଚିଥିଲେ, ସେଥିପାଇଁ ମନ୍ଦିର ଯାଇଛନ୍ତି। କଣ ହେଲା ଝିଅ?
କଣ ହେଇଛି?
ମୁଁ ଭିତରକୁ ଆସିପାରିବି?
ହଁ, ଆସନ୍ତୁ।
ଘରର ସଫାସୁତୁରା କରୁଛ ନା? ମାନେ ଡେଲି କ୍ଲିନ୍ କରୁଛ ନା?
ସବୁଦିନ ସଫା କରୁଛୁ, ସନ୍ଧ୍ୟାବେଳକୁ ବି କରୁଛୁ। କ'ଣ ନେବେ, ଚାହା ନା coffee?
Coffee, less sugar.
Sorry, coffee ନାହିଁ।
ଚାହା ବି ଚଳିବ।
ଚାହା ବି ନାହିଁ।
ସେ ଝିଅଟି ଫୋନ୍ କରିଥିଲା, ସେ ଘର ଖାଲି କରିଦେଇଛି।
ତ କ'ଣ ହେଲା, ଭଡ଼ା ମୁଁ ଦେବି।
ଭଲ କଥା। ଏହି ରୁମ୍ର 750, ସେଇ ରୁମ୍ର 750, ମାଷ୍ଟର ରୁମ୍ର ଅଲଗା ଭାବେ। ମୁଁ ତମଠାରୁ ଏତେ ଭଡ଼ା ନେଇପାରିବିନି। ସବୁ ଯାକ ମିଶେଇ ପୁରା ଘରର 2000 ରିଙ୍ଗେଟ୍ ଏକା ସାଙ୍ଗରେ ମତେ ଦେବାକୁ ପଡ଼ିବ। ଆଉ ମୁଁ ଜାଣିଛି ଯେ ଆପଣ ଏତିକି ଦେଇପାରିବେନି।
ଟିକେ ଟାଇମ୍ ଦିଅନ୍ତୁ।
ସେଇଦିନ ମୁଁ ମୋର ଗୋଟିଏ ଫଟୋ ଉଠେଇବା ପାଇଁ କହିଥିଲି, ଉଠେଇଲେ କି?
ସେଇଦିନ ଆପଣଙ୍କୁ ରାଗିକି ପଚାରିଥିଲି, ସେଥିପାଇଁ।
ସେହି ଅହଙ୍କାରରେ ମୁଁ ଆଜି କହୁଛି, ଗୋଟେ ସପ୍ତାହ ଭିତରେ ଘର ଖାଲି କରିଦେବ।
ଗୋଟେ ମିନିଟ୍। ସେଇ ରାଗରେ କହୁଛି କି ସନ୍ଧ୍ୟା 6ଟା ବେଳକୁ ଛାଡ଼ିଦେବି।
କୁହନି, କରିକି ଦେଖାଅ।
Shift to a new room. ଆଉ କିଏ ଯଦି ରୁମ୍ରେ ଆସିବ ତ ଆମେ ଠିକ୍ ସେ ହସି ବି ପାରିବାନି। ଆମ ଭିତରେ କିଛି ପ୍ରାଇଭେସି ହିଁ ନାହିଁ। We want to buy our own house. କାହାରି ଚିନ୍ତା ନ କରି ନିଜ ପସନ୍ଦର ରଙ୍ଗ ବ୍ଲୁ କଲର୍ ଲଗେଇବା ଆଉ ବହୁତ ଭଲରେ ସଜେଇବା। Preferably high floor. The sunlight should come in the bedroom and wake us up in the morning. We should run around the house and play.
ଘରର ମାନେ କ'ଣ?
It's a room, puja room, bedroom, kitchen, hall.
ଦୁନିଆରେ କେତେ ଲୋକ ଅଛନ୍ତି ଯାହା ପାଖେ ଘର ନାହିଁ, ତ ସେମାନେ କ'ଣ ଭାବୁଛନ୍ତି?
କହିବାକୁ କ'ଣ ଚାହୁଁଛ?
ତମେ ଯେମିତି ବୁଝିପାରିବ ସେମିତି କହୁଛି। ଗୋଟେ ପକ୍ଷୀ ଯେବେ ଖାଇବା ଖୋଜିବା ପାଇଁ ବାହାରକୁ ଯାଉଥାଏ, ତ ଫେରିକି ଘରକୁ କାହିଁକି ଆସୁଥାଏ?
କାହିଁକି ନା ମା ପକ୍ଷୀ ଆଉ ତା ଛୁଆମାନେ ବସାରେ ତାର ଅପେକ୍ଷା କରନ୍ତି।
ହଁ, ଘରର ମାନେ ଖାଲି ଜାଗା ନାହିଁ, ଯୋଉଠି କାହାର ଆସିବାର ଅପେକ୍ଷା ଥାଏ ସେୟାକୁ ଘର କୁହାଯାଏ। ଏଇ ବାଲି, ଗୋଡ଼ି ଆଉ ଇଟାରେ ଯୋଉ ଘର ତିଆରି ହେଇଯାଏ, ତ ଏଇ ଲୋକ ହିଁ ଘରକୁ ଯାଇ ଘରକୁ ଜୀବନ ଦିଅନ୍ତି।
ଯଦି ସେଠି କେହି ବି ଥିବନି, it's empty place alone.
29 ବର୍ଷ ହେଲାଣି ମୋ ପାଖେ ଘର ନଥିଲା। ମୁଁ ଖାଲି ଏପଟ ସେପଟ ବୁଲୁଥିଲି, ମୋ ପାଇଁ କେହି ଜଗି ନଥିଲେ।
କିନ୍ତୁ ଅପେକ୍ଷା ପାଇଁ ଏବେ ମୁଁ ଅଛି ନା।
ଏବେ ମୋ ପାଇଁ ଘର କ'ଣ ଜାଣିଛ?
ହଁ, କୁହ।
ଏଇ ଘରର ମୂଲ୍ୟ କ'ଣ ଜାଣିଛ?
କ'ଣ ହେଲା?
ମୁକୁନ୍ଦର ଘର, ସ୍ମିତାର ମନ, ଆଉ ୟାର କେହି ମୂଲ୍ୟ ମାପି ପାରିବେନି।
ତାହେଲେ କ'ଣ ଭାବିଲ?
ମୁଁ ମୋ କରିୟର ଉପରେ କନସେନ୍ଟ୍ରେଟ୍ କରିବା ବିଷୟରେ ଭାବୁଛି।
ଆଉ ପିଲା ଛୁଆ?
ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ନିଷ୍ପତ୍ତି କ'ଣ ନେଲ ତାହା ତ କୁହ ଝିଅ।
ସେଥିପାଇଁ ମୁଁ ଗୋଟେ ନିର୍ଣ୍ଣୟ ନେଇଛି। ଛୁଆକୁ ଆଡପ୍ସନ ପାଇଁ ଦେଇଦେବି ପାପା।
ଦେଖ ଝିଅ, ତୁମେ ବାରମ୍ବାର ଭୁଲ ନିଷ୍ପତ୍ତି ନେଉଛ।
ମୁଁ ଆଗରୁ ହିଁ ଗୋଟେ ବୋଝ ବନିଯାଇଛି, ଆଉ ମୋ ସହିତ ଏଇ ଛୁଆ ବି।
ଦେଖ, ସେ ଛୁଆଟି ହେଉଛି ମୋ ଝିଅର, ସେ ଆମର ଉତ୍ତରାଧିକାରୀ। ତାକୁ ଆଉ କେହି କାହିଁକି ପାଳିବ?
ମୁଁ ଏକା ସମୟରେ କରିୟର ଆଉ ଛୁଆ ସମ୍ଭାଳି ପାରିବିନି ପାପା।
ଝିଅ, କ୍ୟାରିୟର ଇମ୍ପୋର୍ଟାଣ୍ଟ ନା ନିଜ ଛୁଆ?
ଏବେ ଏଇ ସମୟରେ career, it's my future.
ସିଏ ଗୋଟେ ଜୀବନ ଝିଅ, ନିଜର ମହତ୍ୱାକାଂକ୍ଷା ପାଇଁ ତାକୁ ଆମେ ନଷ୍ଟ କରିପାରିବାନି।
ପାପା, ବୁଝିବାକୁ ଚେଷ୍ଟା କର।
ତୁମ କଥା ମୁଁ ଜମା ବୁଝିପାରୁନି।
ପ୍ଲିଜ୍।
ତାହେଲେ ଭାବିନିଅ ଯେ ମୁଁ ବୁଝିଗଲି। ଆଉ ତୁମେ ଯାହା ବି ନିଷ୍ପତ୍ତି ନେବ ତାକୁ ଆମେ ମାନିନେବୁ, କାରଣ ଆମେ ତୁମକୁ ବହୁତ ଭଲ ପାଉ ଝିଅ। ଆମର ଦ୍ୱିତୀୟ ସନ୍ତାନ ହେଲେ ତୁମ ପ୍ରତି ପ୍ରେମ ଆମର କମିଯିବ ଭାବିକି ଆମେ ଦ୍ୱିତୀୟ ସନ୍ତାନ ଜନ୍ମ କଲୁ ନାହିଁ ଝିଅ। ଏବେ ତୁମ ମନକୁ ଯାହା ଭଲ ଲାଗିବ ତୁମେ ତାହା କର ଝିଅ। ଆମେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବୁ, ଆଉ କ'ଣ କରିପାରିବୁ ଝିଅ?